ଦେଖିପାରୁଥିବେ, ସବୁ ଫଟୋ କାଟିବାରେ ବିଜି ଅଛନ୍ତି କ୍ଲାସ୍ ରହିବା ପାଇଁ। ଏଠି ଦେଖ ରିତେଶ।
ଏଟା ହଉଛି ସୁଦୀପ ବାଡି।
ଏଇଟା ହେଉଛି ସୁଦୀପ।
ଏଟା ହେଉଛି ଗଜପତିର ଗୋଟେ ବିଏନ୍ ପ୍ୟାଲେସ୍ ଜାଗା। ଆପଣମାନେ ଆସନ୍ତୁ ଆଉ ଦେଖିବା ଏ ଜାଗାର ମହତ୍ଵ କ'ଣ, ଏ ଜାଗାର ଲୋକମାନେ କାହିଁକି ଆସୁଛନ୍ତି। ଆଉ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆର ଉପଭୋଗ କେମିତି ନେଉଛନ୍ତି ଲୋକମାନେ। ଆସନ୍ତୁ ଯିବା।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. ଏବେ ଆମେ ଆସିଥିଲୁ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ। ଆପଣ ଦେଖିପାରୁଥିବେ ମୋ ସାଙ୍ଗ ଯାକ କେତେ ଏକ୍ସାଇଟେଡ୍ ଅଛନ୍ତି କ୍ଲାସ୍ ରହିବା ପାଇଁ। ଏଠି ଦେଖ ରିତେଶ।
ଏଟା ହଉଛି ସୁଦୀପ ବାଡି।
ଏଇଟା ହେଉଛି ସୁଦୀପ, ଜଣେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଲେଖୁଛି, ଲେଟ୍ରେ ଆସିଲା ବୋଲି ଗ୍ରୁପ୍ ଡିସ୍କସନ୍। ତ ବହୁତ ଏନ୍ଜୟ କଲୁ, ଖାଲି ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ଟା ଖରାପ ହେଇଗଲା, କ'ଣ କରିବା। ଓ ଆପଣଙ୍କ ସହିତ ମୁଁ ବାହାରୁ ତଳକୁ ଗଲେ ମିଶିଛି। ହେଉଛି ଆମ ସ୍କୁଲ କରିଡର।
ସେ ପାଣି ପାଇପଟା ଦେଖିବୁ ନା ଆଉ।
କ'ଣଟାରେ?
ପାଣି ପାଇପଟା।
ଏଇଟା
ସେ ପାଣି ପାଇପଟା ଏମିତି ଉଠେଇବା, ତଳକୁ ପକେଇବା।
ତ ଏବେ ଆମେ ଏଣ୍ଟ୍ରି କରୁଛୁ ଆମ ନିଜ କ୍ଲାସ୍ ରୁମ୍କୁ। ଏଠି ଦେଖିପାରୁଥିବେ, ଏଇଠି ଆମେ ବସୁଥିଲୁ, ପାଠ ପଢ଼ୁଥିଲୁ ସବୁ ସାଙ୍ଗମାନେ। ଏଥିରେ ବହୁତ ମେମୋରିସ୍ ଅଛି, ସବୁ ସାଙ୍ଗ ଯାକ ଫୁଲ୍ ଏନ୍ଜୟ କରୁଛୁ ଏଇଠି। ଏଇଟା ହେଉଛି ଆମ ପ୍ଲେସ୍, ଆମ ସାର୍ ଦେଇଥିଲେ ଫେଭରେଟ୍ ପ୍ଲେସ୍ ଆମର। କମଲ, ତୁ କୋଉଠି ବସୁଥିଲୁ? କମଲ ସେଇଠି ବସୁଥିଲା ପୁଣି, କାହିଁକିନା ସେ ଲେଟ୍ ଆସିବା ତ ସେଥିପାଇଁ। ଏଇ ବ୍ଲାକ୍ ବୋର୍ଡ଼ରେ ଆମେ ପଢ଼ୁଥିଲୁ। ଲିନିସା ଅଛି ସେଠି, ମୁଁ ଲୁଚେଇ ଦେଉଛି, କ'ଣ କରି ଜୁମ୍ କରି ଦେଖାଉଛି।
ମୁଁ ଭାବୁଛି ଲାଷ୍ଟ ଦିନ ଫ୍ୟାନ୍ ବୁଲିଲା, ଚାଲ।
ଏବେ କିଛି କରିବା ଦରକାର ନାହିଁ, ଚାଲ।
ଏସି ଖାଲି ଚାଲୁନଥିଲା ସିନା। ତ ଆମେ ସବୁ ଏବେ ତଳକୁ ଯାଉଛୁ ଷ୍ଟେଟ୍ସରୁ। ଏଇଠି ଲେଖା ହେଇଛି ଫାୟାର ଏକ୍ସଟିଙ୍ଗୁଇସର, ଯଦି ବାଇଚାନ୍ସ କୋଉ ନିଆଁ ଲାଗିଲେ ଲିଭିବା ପାଇଁ।
ନିଖିଲକୁ ଦେଖିକି ତ ଡେଲି ନିଆଁ ଲାଗୁଛି ହିଁ।
ଏବେ ଦେଖ, ଆପଣ ଦେଖୁଛି, ଏଇଟା ହେଉଛି ଫାୟାର ଏକ୍ଜିଟ୍। ଯଦି ନିଆଁ ଲାଗିଲେ ଝରକା ଡେଇଁ ପଡ଼ିବେ। ଏ ଡିସ୍କସନ୍ ଚାଲିଛି, ଫଟୋ ଭଲ ଏଠି ଦେଖିପାରୁଥିବେ। ହଁ, ଏଇଟା ହେଉଛି ଫାୟାର ଏକ୍ସଟିଙ୍ଗୁଇସର, ଇନ୍ ଡେଇଁ ପଡ଼ିବେ। ଏବେ ଆପଣଙ୍କୁ ଆମ ସେଞ୍ଚୁରିଆନର ସୁନ୍ଦର ଗାର୍ଡ଼େନ୍ ଦେଖାଉଛି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଗଛ। ଏଇଠି ୱିଣ୍ଟର ସିଜନ୍ ଭଲ ଫଟୋ ବାହାରିବ, ୱିଣ୍ଟର, ଅଟମ୍। ଛୋଟ ଛୋଟ ପ୍ଲାଣ୍ଟ ଜାଗା ହେଇଛି। ବାହାରକୁ ଆସିଲେ ଜଣାପଡ଼ିଲା କି ରିତେଶ ଗିରି ସୁଦୀପ ସେତେବେଳୁ ଜଗିଛନ୍ତି ମୋ ପାଇଁ, ମୁଁ ଯେ ଭିତରେ ବ୍ଲଗ୍ ବନେଇ ବସିଛି। କ'ଣ କରିବା ଆଉ? କେତେ ସମୟ ଜଗିଲ ରେ?
କାର ଫୋନ ଏଟା ରେ।
5 ମିନିଟ୍ ଆଉ ଜଗୁଛେ। ଏବେ ଆମେ ଆସିଛୁ ଗ୍ରେପ୍ ଜୁସ୍ ପିଇବା ପାଇଁ। ଦେଖିପାରୁଥିବେ, ଏ ଦୋକାନ ଆସିଛୁ। ଦୋକାନର ନାଁ ହେଉଛି ଜୁସ୍ ସେଣ୍ଟର। କୋଉଠି ଅଛି ମାନେ ପ୍ୟାଲେସ୍ ଷ୍ଟ୍ରିଟ୍ ପାଖରେ ଅଛି। ତ ସବୁ ଜଗିଛୁ, ଭାଇନା ବନାଉଛନ୍ତି ଜୁସ୍ ବନେଇବା ପାଇଁ। ଦେଖିବା ଏଇଟା ଜୁସ୍ କେମିତି ଟେଷ୍ଟ ରହୁଛି। ଆମ ଗ୍ରେପ୍ ଜୁସ୍ ପଳେଇ ଆସିଲା, ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଏଇଟା ଆଉ ଦୁଇ ଜଣ ସାଙ୍ଗ ମିଶିଲେ। ଆଉ ରିତେଶ, ଗ୍ରେପ୍ ଜୁସ୍ଟା କେମିତି ଲାଗିଲା ରେ? ଭଲ ଲାଗିଲା ରେ? ତ ଏବେ ଜୁସ୍ ପିଇ ପଳେଇ ଆସିଲୁ, ବହୁତ ଭଲ ଲାଗିଲା। ଯଦି ଆପଣ ଟ୍ରାଏ କରିବେ, ସେଇଠି ଯାଆନ୍ତୁ ନିଶ୍ଚୟ। ସେଇଟା ତାଙ୍କ ଜାଗା ନାଁ କହିଦେଉଛି, ପ୍ୟାଲେସ୍ ଷ୍ଟ୍ରିଟ୍, ଜଗନ୍ନାଥ ମନ୍ଦିର ସାମ୍ନାରେ। ଏବେ ଦେଖ, ମୋତେ ଛାଡ଼ିବ କେତେ ଜଣ ଆସିଛନ୍ତି। ଏଠି ଦେଖିପାରୁଥିବେ, ସୁଦୀପ ଆସିଛି, ରିତେଶ ଆସିଛି, ଏଠି ବିକ୍ରମ ହେଲା ଆସିଛି। ଆଜି ନୂଆ ମେମ୍ବର ଏଇଠି ହେଇଗଲା ମୋତେ ଛାଡ଼ିବା ପାଇଁ। ମୁଁ କହିଲି ମୁଁ ପଳେଇବି ସିନା, ତାଙ୍କ ଆଉ ଛାଡ଼ିବି ବୋଲି କହିଲେ, କାହିଁକିନା ତାଙ୍କୁ
ଆଗେ ଦି ଜଣ ବ୍ଲଗ ପାଇଁ ଆସିଛନ୍ତି, ମୁଁ ଛାଡ଼ିବାକୁ
ଆଙ୍ଗ ଦୁଇ ପୁଣି ବ୍ଲଗ୍ ପାଇଁ ଆସିଛନ୍ତି, ବିକ୍ରମ ଛାଡ଼ିବା ପାଇଁ ଆସିଛି। ତ ମୁଁ ଏବେ ସ୍କୁଲରୁ ଫେରି ସାରିଲି। ସ୍କୁଲରୁ ଫେରିଲା ପରେ ଦେଖିଲି କି ମମି ଯାଇଥିଲେ ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ, ମମି ପଳେଇ ଆସିଲେ ଜଗନ୍ନାଥ ମନ୍ଦିର ଯାଇକି।
ଜୟ ଜଗନ୍ନାଥ।
ବାବା ହେଲେ ପଳେଇ ଆସିଲେ। ଜୟ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କ 24ଟା ବେଶ ଦେଖିଲୁ, ଯଜ୍ଞ ଦେଖିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ, ପ୍ରସାଦ ପାଇଲୁ, ଧରିକି ଆସୁ ପ୍ରସାଦ।
ଆଉ କଣ? ଆହୁରି। ତ ଗାଇସ୍, ଏବେ ମାଉସୀ ମମି ପ୍ଲାନ୍ ପକେଇଲେ କି ବିଏମ୍ ପ୍ୟାଲେସ୍ ବୁଲିବା ଯିବା ପାଇଁ, ମାତ୍ର ମୁଁ ଯାଇପାରିବିନି, କାହିଁକିନା ମୋର ବୋର୍ଡ଼ ଏକ୍ଜାମ୍ ଅଛି, ଆଉ 20 ଦିନ ରହିଲା, ସେଥିପାଇଁ ମୁଁ ଯିବିନି। ଏବେ ବ୍ଲଗ୍ କରିପାରିବିନି। ମୁଁ ମୋ ବ୍ଲଗ୍ କରିବାକୁ ମୁଁ ମୋ ମାଉସୀକି ଦେଉଛି, ଦେଖିବା ତାଙ୍କେ କେମିତି ବ୍ଲଗ୍ କରୁଛନ୍ତି। ଚଲୋ।
ଏଟା ହେଉଛି ଗଜପତିର ଗୋଟେ ବିଏନ୍ ପ୍ୟାଲେସ୍ ଜାଗା। ଆପଣମାନେ ଆସନ୍ତୁ ଆଉ ଦେଖିବା ଏ ଜାଗାର ମହତ୍ଵ କ'ଣ, ଏ ଜାଗାର ଲୋକମାନେ କାହିଁକି ଆସୁଛନ୍ତି। ଆଉ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆର ଉପଭୋଗ କେମିତି ନେଉଛନ୍ତି ଲୋକମାନେ। ଆସନ୍ତୁ ଯିବା। ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ହେଉଛି ରଜାଙ୍କର ପ୍ୟାଲେସ୍, କିନ୍ତୁ ଏଇଠି ରାଣୀ ରହୁଛନ୍ତି। ଏଠି ଆଗରୁ ରାଣୀଙ୍କର ଶାସନ, ରଜାଙ୍କ ଶାସନ ସମୟରେ ଏଠି ରାଣୀ ଆସିକି ଏଠି ଯିବା ଆସିବା କରୁଥିଲେ। ଆଉ ଏଇ ପ୍ୟାଲେସ୍ର ବି ଆପଣ ଯଦି ଫେସବୁକ୍ କି ଇଣ୍ଟରନେଟ୍ରେ ଯେଉଁଠି ବି ସର୍ଚ୍ଚ କରିବେ, ଆ ବିଷୟରେ ଆପଣ ପାଇପାରିବେ। ଫିର୍ ବି ଆପଣଙ୍କୁ ଏଇ ପ୍ୟାଲେସ୍ ବିଷୟରେ ଆପଣଙ୍କ ଟିକେ ପାଖକୁ ନେଇକି ଆପଣଙ୍କ ସବୁ ବିଷୟ ଟିକେ ଦେଖେଇବି। ଆସନ୍ତୁ ଯିବା। ଦେଖନ୍ତୁ, କେତେ ସାରା ବହୁତ ଲୋକ ସବୁ ଆସିଛନ୍ତି ଯିବା ପାଇଁ, ବୁଲିକି ଆସିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଯିବା। ପ୍ୟାଲେସ୍ର ଭିତରକୁ ଯାଆନ୍ତୁ, ଟିକେ ବୁଲିକି ଆସନ୍ତୁ। ଆଜି ଆମକୁ ଟିକେ ଫ୍ରି ଟାଇମ୍ ମିଳିବା ଯୋଗୁଁ ଆମେ ପ୍ୟାଲେସ୍ ଆସିଥିଲୁ। ଆଉ ପ୍ୟାଲେସ୍ର କେତେ ମଜା ଦେଖନ୍ତୁ, ଲୋକଙ୍କର ଆସିବା, ଫଟୋ ଭିତରେ ଫଟୋ କେମିତି ବାହାର କରୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି ସବୁ।
ସବୁ ପ୍ରକାର ପ୍ରୋଗ୍ରାମ ହେଲେ ଷ୍ଟେଜ୍ ଉପରେ ଏଠି ସବୁ ଆରେଞ୍ଜମେଣ୍ଟ ହେଉଛି। ଏଠି ସବୁ ପ୍ଲାଣ୍ଟେସନ୍ ହେଇଛି, ଏବେ ସବୁ ଲଗେଇଛନ୍ତି ସବୁ, ଆହୁରି ଉନ୍ନତି ହବ ଏସବୁ। ପୁରା ଏଇଟାକୁ ପାର୍କିଂ ପ୍ଲେସ୍।
ଆଉ ଆପଣମାନେ ହୁଏତ ଏଇ ଜାଗା ପୂର୍ବରୁ ଦେଖିଥିବେ, ଫିର୍ ବି ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ ଆଉ ଏଇ ଜାଗାର ମଜା ନିଅନ୍ତୁ। ଆଉ ଥରେ ଯଦି ଆପଣଙ୍କୁ ମୁଁ ପୁଣି ଥରେ ଆସେ, ତାହେଲେ ଆପଣଙ୍କୁ ଏଇ ବିଷୟରେ ମୁଁ କିଛି କହିବି। Bye guys.
Show guys, ଆମ ମାଉସୀର ବ୍ଲଗ୍ ଏତିକା ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇ ଦିଅନ୍ତୁ। ମୋତେ ତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ତ ତାଙ୍କୁ ଟ୍ରାଏ କଲେ, ସେତିକି ମୋତେ ଭଲ ଲାଗିଲା। ମୁଁ ଏଇ ବ୍ଲଗ୍ ଏତିକି ରଖୁଛି, କାହିଁକିନା ମୋର ବୋର୍ଡ଼ ଏକ୍ଜାମ୍ ଅଛି ଆଗକୁ, ମୁଁ ଆଉ ଭଲସେ ଏବେ ବ୍ଲଗ୍ ବନେଇ ପାରିବିନି। ଆଉ ଥରେ ଆପଣଙ୍କ ସହିତ ମୁଁ ମାସଟି ପରେ ମିଶିବି। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।